ଗତ ମେ' ମାସରେ ଲଗାଣ ବର୍ଷାରେ ଚାଷୀଙ୍କୁ ଫସଲର କ୍ଷୟକ୍ଷତି ଦାବି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଇଛି। ବିଜେଡି ଦଳ ପକ୍ଷରୁ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କୁ ୬ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଏହାସହ ସଠିକ୍ କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ପ୍ରଦାନ ଏବଂ କଟନୀ ଛଟନୀ ସାଙ୍ଗକୁ ଦଲାଲ ରାଜ ବନ୍ଦ କରିବା ପାଇଁ ଦଳ ପକ୍ଷରୁ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏନେଇ ପ୍ରଶାସନିକ ସ୍ତରରେ ଅବହେଳା ଦେଖାଦେଲେ ଚାଷୀଙ୍କ ହିତ ପାଇଁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଦଳ ପକ୍ଷରୁ କୁହାଯାଇଛି। ଏଥିରେ ବିଜେଡି ବିଧାୟିକା ବର୍ଷା ସିଂ ବରିହା, ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ସୁଶାନ୍ତ ମହାପାତ୍ର ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ବରଗଡ଼ ପୌରାଧ୍ୟକ୍ଷ କଳ୍ପନା ମାଝୀ ଏବଂ ଶତାଧିକ ବିଜୁ ଜନତା ଦଳର କର୍ମୀ ସାମିଲ ହୋଇଥିଲେ। ବିଜେଡି ଟିମ୍ ପହଞ୍ଚିବା ବେଳେ ବରଗଡ଼ ଜିଲ୍ଲାପାଳଙ୍କ ଅନୁପସ୍ଥିତିକୁ ନେଇ ବିଜେଡି ଟିମ୍ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଧାୟିକା ଏବଂ ପୂର୍ବତନ ବିଧାୟିକାଙ୍କୁ ଅସମ୍ମାନ କରାଯାଇଥିବା ଗଣମାଧ୍ୟମ ଆଗରେ ଅସନ୍ତୋଷ ଛାଡ଼ିଛନ୍ତି ପଦ୍ମପୁର ବିଧାୟିକା ଏବଂ ପୂର୍ବତନ ବିଧାୟକ ଆଉ ବିଧାୟିକା।
ଯେନ୍ ଚାଷୀ ଧାନଟା ବିଲରେ ତାର ପଡ଼ିଛେ, ପେଟା ଭିଜିଛେ, ସେ ଉଠେଇକିରି ଧାନକେ ଆନିକିରି ଖଲାରେ ଶୁଖାବା କି ନାଇଁ ଶୁଖାଏ, ସେତ୍କି ବେଲେ ଇନ୍ସୁରାନ୍ସ କମ୍ପାନୀର ଭାଇମାନେ ବୋଲୁଛନ୍ ଯେ ନାଇଁ, ତୁମେ ଯେହେତୁ ଉଠେଇ ଆଣିଲେନ, ଏଇଟା ଆର୍ ଇନ୍ସୁରାନ୍ସ କଭରେଜ ନାଇଁ ହୁଏ, ଯେହେତୁ ପେଟା ତୁମର ଗଜା ଭାଙ୍ଗି ଗଲାନ, ଆର୍ ଇନ୍ସୁରାନ୍ସରେ କଭରେଜ ନାଇଁ ହୁଏ। ତ ଇ ପ୍ରକାର ଶୋଷଣ ନୀତି ବର୍ତ୍ତମାନ ଆରମ୍ଭ ହେଇଗଲାନ ଓଡ଼ିଶା ସରକାର ଦ୍ୱାରା।
ସରକାର ଆମର ଚାଷୀମାନଙ୍କର ଦୁଃଖ ବୁଝୁନ୍, ଯେନ୍ଟାକି ଧାନ ଖେତେ ପଡ଼ିଛେ, ଖଲାଥି ପଡ଼ିଛେ, ମଣ୍ଡିରେ ପଡ଼ିଛେ, ସେସବୁ ସବୁ ବର୍ବାଦ ହେଇଗଲାନ, ଧାନ ଗଜା ଦେଇଦେଲାନ, ସେସବୁକେ ସରକାର ଗ୍ରହଣ କରୁନ୍, ନଉନ୍, ଆଉ ଚାଷୀମାନେ କେନ୍ତାକିରି ତାଙ୍କର ଇନପୁଟ୍ ସବସିଡ଼ି ତଥା ଇନ୍ସୁରାନ୍ସ ସବୁ ପାଇପାରିବେ ସେ ଉପରେ ବ୍ୟବସ୍ଥା କରୁନ୍। ସେଟା ଆମର ଆନ୍ଦୋଳନ ଥିଲା, ଆଜି ଦାବିପତ୍ର ଥିଲା।
ଦେଖୁନ୍, ଏଇଟା ଗୋଟେ ପବ୍ଲିକ ଅଫିସ ଏ, ଏଇଟା ଗୋଟେ ପବ୍ଲିକ ଅଫିସ ଏ, ଗ୍ରିଭାନ୍ସ ଦିଆଯାଏସି, ଜିଲ୍ଲାପାଳ ସମସ୍ତଙ୍କର ଥିସନ୍, ବଟ୍ ସେ ଜାଗାରେ ଆମେ ମାନେ ବସିଛୁ, ୱେଟ୍ କରୁଛୁ ତାଙ୍କର, ସେ ଜାଗାରୁ ଯଦି ଆମକେ ମାନକେ ଉଠା ଯାଉଛି ତ ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଦୁଃଖର ବିଷୟ।
ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲୁ, ଯେଉଁ କ୍ଷୟକ୍ଷତି ହେଇଛି ତାର ସଠିକ୍ ଆକଳନ କରିକିରି ବୀମା କମ୍ପାନୀକୁ ନିର୍ଦ୍ଦେଶ କରାଯାଉ, ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ କରାଯାଉ, କୃଷି ବିଭାଗକୁ ନିର୍ଦ୍ଦେଶ କରାଯାଉ, ସେମାନେ ସଠିକ୍ ଆକଳନ କରିକିରି ଇନପୁଟ୍ ସବସିଡ଼ି ହେଉ, ବୀମା ହେଉ, ଯାହା ସରକାରୀ ବ୍ୟବସ୍ଥା ମଧ୍ୟରେ ରହିଛି, ଯଥାଶୀଘ୍ର ସେମାନଙ୍କୁ ସହାୟତା ପ୍ରଦାନ କରିବା ସଙ୍ଗେ ସଙ୍ଗେ କୃଷି ଋଣ ଛାଡ଼ କରାଯାଉ।
ଏପର୍ଯ୍ୟନ୍ତ ଦୁଃଖର କଥା, କୌଣସି ପ୍ରକାର କୃଷି ବିଭାଗ କିମ୍ବା ରେଭିନ୍ୟୁ ବିଭାଗ କୌଣସି ପଞ୍ଚାୟତକେ ଯାଇକରି ଗୋଟେ ଆୟ ଏଷ୍ଟିମେଟ୍ଟେ ବି ନୁହେଁ କରନ୍ତା, ତ କାଲକେ ଏମାନେ କେନ୍ତା ରକମେ କ୍ଷତିପୂରଣ ଦେବେ?